ଏଇ ନାଇଁ। ତାକୁ ଦବୁ ଥୋଇଦେ ଏଟା। ଚପଲ ପିନ୍ଧ।
ଜରି ଦେଲୁ, ଲୁଗା ଜରି ଫରି ଦେଲୁ।
କାହିଁକି କରୁଛ ସୀତା ଗୋ, ତଳଖେ ବୁଝିଛ ମଥା? କାହିଁକି କରୁଛ ସୀତା ଗୋ, ତଳଖେ ବୁଝିଛ ମଥା? ମତା ଡାକିର କଥା ବେଳ ହେଲାଣି ଖଜୁର ଗୋ। ତାହଳ ବଜ ସୁରଣୀ ମଧୁରା ଯାଉଛି ଗୋ, ତାହଳ ବଜ ସୁରଣୀ।
ହଉ ଯା ରେ, ଯା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କାଲି ଦେଖେଇଥିଲି ନା ଯେ ମୁଁ ସଜାଡ଼ି ନଥିଲି, କେମିତି ଖାଲି ଦେଖାଯାଉଥିଲା। ତ ମୁଁ କାଲି ପୁରା ଗୋଟେ ଦିନ ଲାଗିକି ମୁଁ ସଜାଡ଼ି ଦେଲି। ତ ଉପରେ ଆକ୍ଚୁଆଲି ମୁଁ ଜ୍ୟାକେଟ୍ ହେଇକା ରଖିଛି, ତାପରେ ଏଠି ମୋର ଅଳ୍ପ କିଛି ଲୁଗା ଟଙ୍ଗେଇଛି, ଆଉ ଏଠି ମୋ ହଜବେଣ୍ଡଙ୍କର ରଖିଛି ଡ୍ରେସ୍। ତ ତାପରେ ଏଇଟା ହେଲା ମୋ କଟନ୍ ଲୁଗା, ଏଇଟା ହେଲା ସିଫନ୍ ଲୁଗା। ଆପଣ ବିଶ୍ୱାସ ବି କରିବେନି, ଦୁଇଟା ଯାକ ଗଡରେଜରେ ସବୁତିକ ମୋର ହିଁ ରହିଛି, କେବଳ ଏଇ ଟିକକ ତାଙ୍କର ରହିଛି। ତ ଏଇଟା ଏତିକି ରହିଲା ଏଠି। ତ ଆଉ ସବୁ ହେପଟେ ଅଛି ଶାଢ଼ୀ ହେଇକା, ସେପଟେ ଅଛି ଲୁଗା ହେଇକା।
ତୁ କୁଆଡ଼େ ଆଇଛୁ? ମୁଁ କିଛି କହିଲାନି। ଆକୁ ଯେମିତି ମୁଁ ଡାକି ଦେଇଛି, ସେ ଯୋଉ ବାଟେ ବାଟେ ମୁଁ ଏଇ ବାଟେ ଦୌଡ଼ି।
କାହା ସାଙ୍ଗେ ଯାଇଥିଲା?
ଏକୁଟିଆ। ନନା ଏଠି ଠିଆ ହେଇଛନ୍ତି।
କୋଉଠି?
ବଉଳ ଗଛଟି। ତାଙ୍କୁ କହିଲି ନା ରହିତା, ମୁଁ ଘରୁ ଆଉଛି। ମୁଁ ଯେମିତି ଆଙ୍କୁ ଡାକି ଦେଇଛି, ଦୌଡ଼ି ଦୌଡ଼ି ପୁଣି ପଳେଇଛି। ଏ ଯେମିତି ଗଲେ, ମୁଁ କହିଲି ତାକୁ ଟିକେ କହିଦେଇକି ଆସିବୁ ନା। ତାକୁ କହିଲେ ଆଉ ଆସିବୁନି ଘରୁ? ନା ନାଇଁ, ଆଉ ଜମା ଯିବୁନି ଘରୁ। ସେଠିକି ଯୋଉ ବାଟେ ବାଟେ ଆଇଛି, ମୁଁ ଯେମିତି ଆଙ୍କୁ ଡାକି ପୁଣି ଦୌଡ଼ି ଦୌଡ଼ି ପୁଣି ପଳେଇଛି।
ଆରେ ସେ ଜିଦ୍ଦି କରିକି ଯାଇଛି ଅଙ୍ଗନବାଡ଼ି।
ପୁଣି ପଳେଇଛି ଦୌଡ଼ି ଦୌଡ଼ି। ମୁଁ କହିଲି ଛାଡ଼, ଯିବ, ମୁଁ ଗଗି କରିବାକୁ ଆଇଛି।
ତ ଆପଣମାନେ ଯେମିତି ଶୁଣିଲେ, ସିଏ ଅଙ୍ଗନବାଡ଼ିରୁ ଘରକୁ ପଳେଇ ଯାଇଛି। କ'ଣ ତାକୁ ମୁଁ କହିବି? ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆପଣମାନେ ଯେମିତି ଦେଖୁଥିବେ ଯେ ଦୁଷ୍ଟୁ ବିଷୟରେ ଶୁଣିଲେ, ସିଏ ଅବିକା ଏତେ ହଇରାଣ କରିକି ଖାଇଲା, ନିଜେ ହିଁ ଜିଦ୍ଦି କରିକି ଗଲା ଅଙ୍ଗନବାଡ଼ି। ତ ସେଠୁ ପଳେଇ ଆସିଲାଣି ସେ ନିଜେ ନିଜେ ପଦାକୁ। କ'ଣ ତାକୁ ମୁଁ କରିବି?
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଜି ଡେ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ଏତେ ଦିନ ହେଲାଣି, 10-15 ଦିନ ହେଲାଣି, ଆମେମାନେ ପୁରା ଲେଜି ହେଇଯାଇଥିଲୁ, କାହିଁକିନା ସ୍କୁଲ ଯେହେତୁ ଛୁଟି ଥିଲା ତ କିଛି କାମ କରୁନଥିଲୁ। ମାନେ କାମ ମାନେ ଯାହା ଯେମିତି ଚାଲିଥିଲା, କିନ୍ତୁ ଟାଇମ୍ ଟେବୁଲ୍ ସବୁ ଭୁଲ ହେଇଯାଇଥିଲା। ଯେଉଁ ଟାଇମ୍ରେ ଯେଉଁ କାମ ହୁଏ, ସେ ଟାଇମ୍ରେ ନ ହେଇକି ଅଲଗା ଟାଇମ୍ରେ କାମ ହେଇ ଚାଲିଥିଲା। କିନ୍ତୁ ଆଜିରୁ ପୁରା ଟାଇମ୍ ଟେବୁଲ୍, କାହିଁକିନା ଛୁଆମାନଙ୍କ ସ୍କୁଲ ଷ୍ଟାର୍ଟ ହେଇଗଲାଣି। କିନ୍ତୁ ସେ ବେଗେ ପଳେଇ ଆସିବେ। ଆପଣମାନେ ସବୁ ଯେମିତି ଜାଣିଥିବେ, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା, ତ ସିଏ ଯେଉଁ ରୁଟ୍ରେ ଆସିବେ ସବୁ ଟ୍ରାଫିକ୍ ଜାମ୍ ହେଇଯିବ। ସେଥିପାଇଁ ମେସେଜ୍ ହିଁ ଆସିଲା ତାଙ୍କ ସ୍କୁଲରୁ ଯେ ବେଗେ ସ୍କୁଲ ଛୁଟି ହେଇଯିବ। ତ ଦେଖିବା କେତେବେଳେ କ'ଣ ଆସୁଛନ୍ତି। ଏମିତି ତ କିଛି ଠିକ୍ ନାହିଁ, କାହିଁକିନା ଏତେ ବାଟରୁ ସିଏ 22 କିଲୋମିଟର ଯାଉଛନ୍ତି ଆଗକୁ ପଢ଼ିବାକୁ। ଯେହେତୁ ଟାଇମ୍ ତାଙ୍କର କେତେବେଳେ ଠିକ୍ ହୁଏ ନ ହୁଏ, ଟ୍ରାଫିକ୍ ଜାମ୍ ହୁଏ, କେତେବେଳେ ବସ୍ ଖରାପ ହେଇଯାଏ। ତ ଦେଖିବା କେତେବେଳେ ଆସୁଛନ୍ତି। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଆଜି ଡେ ଷ୍ଟାର୍ଟ କରିଦେବା। ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରିଥାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ, ଧନ, କ'ଣ କରୁଛୁ? ତାର କ'ଣ ହେଇଗଲା?
ଏ ଦିଦି ମାନେ ଆଇଲେ।
ଦିଦି ମାନେ ଆଇଲେ। ଏଇଲେ ବାବା ଆଇଲେ, ବାବା ଆଇଲେ ଲୋ। ତୁ ଯା, ମୁଁ ଯିବିନି, ମୁଁ ସେଠିକି ଯିବିନି। ଏ ନଗଳା ଛୁଆ ଦୌଡ଼ିଛି।
ଏ ହେଇ, ମୁଁ ବାପାକୁ ଔଷଧ ଦେଇନି। ଉଠ, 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 ଉଠ।
ଚାଲିଲେ, ହଁ ଚାଲ।
ଭଲ ଉପରକୁ ନଉଥିଲେ ଭାଇ, ବର୍ଷା ଉଠେଇଛି କି ନାହିଁ?
ହୁଁ, ହେଠୁ ଏ ରେ ବା, ଏ ରେ ବା, ଦୁଷ୍ଟୁ, କଣ ଲେଖିଲୁ? ମା। ହଁ, ଇରେ କି ବା, କି ଖୁସି! ସେ ଦୌଡ଼ିକି ଦେଖାଉଛି। ବଢିଆ ବଡ ଚକୋଲେଟ ଦେବି କିଟକାଟର ମୋ ମାକୁ। ଏଡ଼ିକା ଏଡ଼ିକା, ଜାଗାକୁ ଆଲୋ, ଜାଗାକୁ ଜାଗାକୁ ଆ। ହଁ, ଏଠି ହାଇ କରିଦଉନୁ। ହଁ, ଆପଣମାନେ କଣ କରୁଛନ୍ତି? ସେ କହିବେ ତତେ କଣ କରୁଛନ୍ତି। ହଁ, ହଉ। ଆଉ ତମେ ପାଠ ସିନା ବସିକି ଲେଖିଲେ ହବ, ତମେ ଶୋଇଲେ କେମିତି ହବ? ଉଠିକି ବସ, ଏଠିକି ଆସ, ଆସ ଭାରି। ମୋ ମାଆକୁ ମୁଁ ଦେବି ବଡ଼ କିଟକାଟ ଚକୋଲେଟ୍। ମୁଁ ରଖିଛି ଯେ, ମୁଁ ଲୁଚେଇକି ରଖିଛି କେବଳ ତୋରି ପାଇଁ ଲୋ, ଜାଣିଛୁ ନା? ମୁଁ କାହାରିକି ଦେବିନି, କାହାରିକି ଦେବିନି ନା, ଜମା ଦେବିନି ରୁଗୁଲାକୁ। ଆବ ଆଉ କାହାକୁ ଦେବିନି, ଆଉ କାହାକୁ ଦେବିନି, ଖାଲି ପାପାଙ୍କୁ ଦେବି। ହଉ, ଆଣେ ଆଣେ, ଲେଖିଦେଲୁ, ମା ଲେଖିଦେ, ଆଉ ଗୋଟେ ମା ଲେଖିଦେଲୁ, ମୋ ଧନ ଲେଖିଦେବ ଲୋ। ହୁଁ, ହଁ। ସିଆଡ଼େ ଉପରକୁ ନେଇଗଲେ କେମିତି ହବ? ଆଗ ଯେମିତି ଲେଖିଥିଲି ସେମିତି ଲେଖ ନା, ଇଆଡ଼େକୁ ନୁ, ଏମିତି ଆଣେ, ଏଇ ଯା, ଆଣେ ଆଣେ। ହୁଁ, ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା। ହଉ, ଆଉଥରେ, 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 ଆଉଥରେ। ନାଇଁ, ଏମିତି ନାଇଁ, ଏମିତି ମୁଁ କାହିଁ ଅନାରେ ଗନ୍ଧିଆ କରୁଛି। ଚକୋଲେଟ୍ ନେବୁ ନା ନେବୁନୁ? ବଡ଼ କିଟକାଟ ରଖିଛି, ମିଛ କହୁନୁ, ମୁଁ ସତରେ ଦେଖେଇବି। ଏଇନେ ଲେଖି ସାଇଲେ ମୁଁ ଯଦି ତୋତେ ନ ଦେବି ମୋତେ କହିବୁ। ଏଇନି ଗାରଟା ଏଠିକି ଲେଖ। ଆଜ୍ଞା, ହାଙ୍ଗର ଗୋଟେ ଏଇଠି ଟଙ୍ଗା ହେଇଛି, ଘରେ ଅଛି, ମୋ ରୁମ୍ରେ ଅଛି। ଦେଖୁଛୁ କେମିତି ଗେନ୍ଦ୍ରା କଲା ଦେଖେ। ଇଏ କ'ଣ ଲସାଗୁ କରୁଛୁ ନା କ'ଣ? ଏଇନା ବଢିଆ ଲେଖିଥିଲା ନିଜେ ନିଜେ, ଏଇନା କ'ଣ କରୁଛି ଦେଖେ। ଏଇ ଦେଖ, ଏଇଠି ଲେଖ, ଏଇଠି ଲେଖ, ଏଇଠି ଏମିତି ଗାର ଦେ, ଏ ଗାର ଦେଇକି ଲେଖ, ଏମିତି ଗାର ଦେ, ଗାର ଦେ। ହଁ, ବୁଲା, ମଝିରୁ ଏମିତି ବୁଲା, ବୁଲା।
ବୁଲା। ହଁ, ଏ ଇଆଡ଼େ କାହିଁ ନେଲୁ? ଭୁଲ କଲୁ ନା। ଏଇଠି ହେତିକି, ହେତିକିରୁ ଏଇଠୁ ଗାର ଟାଣେ, ଗାର ଟାଣେ, ଏଇଠୁ ଗାର ଟାଣେ ତଳକୁ। ହଉ ହଉ, ତା ପାଖକୁ ଆକାର। ହଁ, ଏଇଟା ନୁହେଁ, ଏମିତି ଗୋଲ ହବ। ହଁ, ଆକାର ଦେ ଏଇଠି, ଆକାର ଦେ, ଗାର ଦେ ଏଇଠି। ହଁ, ତଳକୁ, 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 ତଳକୁ। ତୋର ଏଇନେ ଲେଖିଥିଲୁ ଏଇଠୁ, ଏଇଠୁ। ଏଇନା ବା ତୁ ଲେଖିଲୁ, ପୁଣି ଏଇନା ଭୁଲିଗଲୁ। ଏଇଠି ଦେଇ, ଏଇଟା ହେଲା ଏମିତି। ହୁଁ, ଏମିତି। ତୁ ବଢ଼ିଆଟେ ଲେଖିଥିଲୁ ଯେ, ତୁ ଆଉ ଟିକେ ଲେଖିଦେଲେ ପ୍ରାକ୍ଟିସ୍ ହେଇଗଲେ ମନେ ରହିଯିବ। ଲେଖିଦେ, ଆଉ ଥରେ 2 ଥର ଲେଖିଦେ। ହୁଁ। ହଁ। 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 ତୁ ଆଜି ଅଙ୍ଗନବାଡ଼ିରେ କ'ଣ ପାଠ ପଢ଼ିଛୁ? ହଁ ହଁ, ହଉ। ଗୋଲ କଲାଣି ଅଣ୍ଡା। ଅଣ୍ଡା କ'ଣ ହବ? ତୁ ମା ଲେଖ, ମା। ତୁ ମା ଲେଖୁନୁ, ମା ଲେଖ। ନାଇଁ ନାଇଁ ନାଇଁ, ତୁ ଏତେ କଥା କହନି, ତୁ ମା ଲେଖ, ପ୍ଲିଜ୍ ଲେଖେ। କ'ଣ ହେଲା? ତୁ ମା ଲେଖିବୁ ନା ନାଇଁ କହ? ହଁ, ଲେଖ, ଲେଖ। ହୁଁ। ହୁଁ, ନାଇଁ। ତୁ ମାଗ ମା ଲେଖ, ମୁଁ ତାପରେ ଗୋଟେ। ଉଫ୍। ତୁ ଲେଖିବୁ ନା ନାଇଁ କହ? ନାଇଁ, ତୁ ନିଜେ ଲେଖ, ମୁଁ ମୋ ଲେଖିବିନି। ମୁଁ ତୋତେ ଦେଖେଇଛି, ତୁ ଶିଖିଗଲୁଣୁ, ତୁ ଲେଖିଦେ। ତୁ ତ ନିଜେ ଲେଖିଦେବୁ। ମୋ ଝିଅକୁ ତ ମୁଁ ବଢ଼ିଆ କିଟକାଟଟେ ଦେବି। ଆ ଲେଖିଦେ, ଲେଖିଦେ, ଲେଖିଦେ। ତାପରେ ହୁଁ। ସିଆଡ଼େ ଉପରକୁ ବାରମ୍ବାର ନେଇଯାଉଛୁ, ଭୁଲ କରୁଛୁ ତୁ। ଏତେ ଉପରକୁ ନେବାର କିଛି କାରଣ ନାହିଁ ନା। ଏଇଠି ବୁଲା, ଏମିତି ଏମିତି ବୁଲା। ହଁ। ହଁ, ନେ। ହଁ, ହେଇଗଲାଣି ବୁଢ଼ା, ଲେଖ। ହଁ ହଁ, ଗଡରେଜ ଭିତରେ ଟାଙ୍ଗିଦେ। ସେ ପଟା ହଉ, ଏ ପଟା ହଉ, ଯୋଉ ପଟା ହଉ ଟାଙ୍ଗି। ଲେଖିବୁ ନା ଲେଖିବୁନୁ? କ'ଣ ନିଦ ମାଇଲାଣି? ହଁ, ତୋତେ ନିଦ ମାଇଲାଣି? ଆଉ ସୋ ତାହେଲେ ମୁଁ ଚକୋଲେଟ୍ ଯାଉଛି ଡୁଗୁଲାକୁ ଡାକିବି, ତାକୁ ଦେଇଦେବି ଆଉ। ତୁ ଲେଖିବୁ ନା ମୁଁ ଚକୋଲେଟ୍ ଡୁଗୁଲାକୁ ଦେଇଦେବି? ଦିଟା ଭିତରୁ ଗୋଟେ କଥା କହ। ଲେଖ ବେଗେ ବେଗେ। ମା ଲେଖିଦେବୁ ଯଦି ମୁଁ ସାଙ୍ଗେ ସାଙ୍ଗେ ଚକୋଲେଟ୍ ଆଣିକି ଦେବି ତୋତେ। ଆରେ କାଇଁ ଭାଙ୍ଗିକି ଟିକି ଟିକି କରୁଛୁ? ସେମିତି ଲେଖିବୁ? ଲେଖିବୁନି? ଲେଖ ତାହେଲେ। ଆରେ ଉପରେ କ'ଣ ଲେଖିଲେ ହବ କି? ଛାଡ଼ ଛାଡ଼, ମୁଁ ଚକୋଲେଟ୍ ଚାଲିଲି ଡୁଗୁଲାକୁ ଦେବାକୁ। ଆଉ କିଛି ବାଟ ନାହିଁ, ଆଉ କିଛି ବାଟ ନାହିଁ। ଏକ ଲାଷ୍ଟ ଟାଇମ୍ କହିଲି, ଯଦି ତୁ ନ ଲେଖିବୁ ମୁଁ ସତରେ ଚକୋଲେଟ୍ ଡୁଗୁଲାକୁ ଦେଇଦେବି।
ଏଥର କଣ ଲେଖିଦେଲି। କିଏ ଗୋଟେ କେତେ ଜୋରରେ ଗାଡ଼ି ଚଲେଇକି ଯାଉଛି ଦେଖ, ଏମାନଙ୍କୁ କ'ଣ କହିବ। ଲେଖ ଲେଖେ। ଅଳ୍ପ ବୁଲେଇବୁ, ବେଶୀ ଉପରକୁ ନେଇଯାଉଛୁ। ବୁଲା ମଝିରୁ। ସେ କ'ଣ କରୁଛୁ? ମଝିରୁ ବୁଲା। ହଁ, ଅଳ୍ପ ଅଳ୍ପ ଅଳ୍ପ, ଉପରକୁ ନାହିଁ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟିକେ। ହଁ, ଏ ଉପରକୁ ନୁହେଁ, ତଳକୁ, ତଳକୁ ଗାର। ଏଇଠୁ, ଏଇଠୁ ଗାର ଏମିତି ତଳକୁ, ତଳକୁ। ହଁ, ଟାଣ। ହଁ, ଆଉ ଗୋଟେ ଆକାର, ଆଉ ଗୋଟେ ଗାର। ଚାଲ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ ଯେ, ମ ଲେଖିଲେ ଯେ ଆକାର ଦିଅ, ଆକାର ଦିଅ, ଆକାର ଦିଅ। ହଁ, ତା ଏଇଠି, ଏଇଠି ଗୋଟେ ଗାଡ଼ି, ଏଇଠି ଗୋଟେ ଗାର ଦିଅ କରରେ, ଏଇ ସାଇଡ଼ରେ, ଏଇଠି। ହଁ, ତଳକୁ ଦିଅ ଗାର। ଆ ମୋ ଝିଅ ଲେଖିଦେଲା, ମୋ ଝିଅ ଲେଖିଦେଲା। ଏଇ ଦେଖ, ଦେଖ, କିସ୍ ଦେଇଦେବା, କିସ୍ କିସ୍। ଆରେ ବା, ଜମା ଦେବିନି, ସବୁ ତୋର, ମୋ ପୁଚୁର ସବୁ। ନାଇଁ, ଡାକିବିନି। ହଁ, ବାପା ବସିବେ। ହଉ, ତା ବାଏ କରିଦେ, କହ ବାଏ, ଗୁଡ୍ ନାଇଟ୍ କହିଦେ। ଏଠି, ଏପଟେ, ଏପଟେ, ଏଇଠି କହ। କହ, ମିଡିଲ୍ ଫିଙ୍ଗର କିଆ ଦେଖାଉଛୁ? ଏ ଛି ଛି, ଅନ୍ଦିଆ କଥାରେ। ଏ ଏମିତି ବାଏ କରନ୍ତି ନା? କହ, ମୋ ପାଠ କେମିତି ହେଇଛି କମେଣ୍ଟରେ କହିବ। ଦେଖ ଦେଖ, ମୋ ଝିଅ ଲେଖିଛି, ଦେଖ। ଏ ଗାରେଇ ଦେଇଛି ରେ, ମୋ ଧନଟା ଏଇଟା। ହଉ।